ଭିଡ଼ିଓଟା start ହେବା ଆଗରୁ ମୁଁ ଆପଣଙ୍କୁ କହିବି, ଆଜି ଟିକେ ଦୁଃଖ ବି ଲାଗୁଛି ଆଉ ଟିକେ ଉତ୍ସାହିତ ବି ଲାଗୁଛି। ଦୁଃଖ ଏଥିପାଇଁ କାହିଁକିନା ଏତେ ଦିନ ଧରିକି ଯେଉଁ ପୂଜା ହେଉଥିଲା ତାର ଆଜି last ଦିନ, ଆଉ ମା ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ। ଆଉ ଉତ୍ସାହିତ ଏଥିପାଇଁ କାହିଁକିନା ଆଜି ଯେହେତୁ ଭସାଣି ଅଛି, ତ ମାଆଙ୍କର ଭସାଣିଟା ଆମେ ଦେଖିବା ଆଉ କ'ଣ କେମିତି ଅଛି ଆମ ବାଲେଶ୍ୱରରେ ସେଇଟା ଆପଣଙ୍କ ସହିତ ଭିଡ଼ିଓରେ share କରିବା। ତ late କରିବାନି, ଆଜିର ବାଲେଶ୍ୱରରେ କ'ଣ କେମିତି ଅଛି ଭସାଣି ସେଇଟା ଆଜି ଆପଣଙ୍କ ଭିଡ଼ିଓରେ ଦେଖେଇବା। One ଟାଇପ୍ର ଗୋଟେ ଭଲ ଲାଗୁନି, ଏତେ ଦିନ ଧରିକି light Mike ସବୁ ବାଜୁଥିଲା ଆଉ ସମସ୍ତେ ଆସିକି ବୁଲୁଥିଲେ, କିନ୍ତୁ ଏଗୁଡ଼ା ସବୁ ଖୋଲି ଦେଇଛନ୍ତି, ଆପଣମାନେ check କରିପାରୁଥିବେ ସବୁକିଛି ଖୋଲାଖୋଲି ଅଧା ସରିଲାଣି। ତ ଏଗୁଡ଼ା କିନ୍ତୁ ଭଲ ଲାଗୁଛି। ତ ଏପଟେ ଫାଣ୍ଡି ଛକ side ଏପଟେ ଯେଉଁ ଠାକୁର ଗୁଡ଼ା ଅଛନ୍ତି ଏଗୁଡ଼ା ଯିବ order ବଜାର ପଟେ, ଆଉ ଯେଉଁଗୁଡ଼ା ଆଜିଆବାଦ ଆଉ ଏପଟେ cinema ଛକରୁ ସେପଟ side ଅଛନ୍ତି ସେଗୁଡ଼ା ଯିବ ସବୁ Balighat ଯିବ। ଭସାଣିଟା ଆମର ଦିଆଡ଼େ ହୁଏ ବାଲେଶ୍ୱରରେ, ଗୋଟେ ହେଲା Balighat ପଟେ ଆଉ ଗୋଟେ ହେଲା ଆମର order ବଜାର ପଟେ। Cinema ଛକରେ କ'ଣ କେମିତି ଅଛି ମାହୋଲଟା ସେଇଟା ଆପଣମାନଙ୍କୁ ଦେଖେଇବା ଏବେ। ତ ଆଉ ତାପରେ ଆସିବ order ବଜାର ଆଡ଼କୁ। ସରିଲାଣି ତ ଏଇଠୁ ଆଉ ଆଗକୁ bike ଏକା ଛାଡ଼ୁନି, ତ ତେଣୁ ଆମେ ଚାଲି ଚାଲି ଯାଉଛୁ। ଆଉ କ'ଣ କେମିତି ଭସାଣିଟା ଅଛି ସେଇଟା ଆପଣମାନଙ୍କୁ ଦେଖେଇବା ଏ ଭିଡ଼ିଓରେ। ତ ମୁଁ ଆସିକି ପହଞ୍ଚି ଯାଇଛି ଏବେ cinema ଛକ ପାଖାପାଖି। Dance କରିବ କିଏ କିଏ? ଆମେ ନୂଆ reels ପଡ଼ିବ।
10 ବର୍ଷ ପରେ dance school ହେବେ।
ଆଗରେ କ'ଣ କେମିତି କ୍ରେଜ୍ଟା ଅଛି ଆପଣମାନେ check କରିପାରୁଥିବେ। ତ ଏବେ direct ଯିବା ଆଉ ର clip ଗୁଡ଼ା ସବୁ ଆପଣଙ୍କ ସହିତ share କରିବା।